ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଜୋରଦାର ଚାଲିଛି ଚେକିଂ। ଏହା ମଧ୍ୟରେ ଏକ କାର୍ ମାଲିକଙ୍କୁ 9,80,000 ଟଙ୍କା ଚାଲାଣ କାଟିଛି ଅହମ୍ମଦାବାଦ ପୋଲିସ। ଏଯାଏ ଏହା ଦେଶର ସବୁଠାରୁ ବଡ଼ ଚାଲାଣ ବୋଲି କୁହାଯାଉଛି। ଚାଲାଣ କଟାଯାଉଥିବା ଗାଡ଼ି ହେଉଛି ଫୋର୍ସ କମ୍ପାନୀର ସବୁଠାରୁ ଦାମୀ ଗାଡ଼ି, ଯାହାର ମୂଲ୍ୟ ରହିଛି 2.5 କୋଟି। ଅହମ୍ମଦାବାଦର ସିନ୍ଧୁ ଭବନ ରୋଡ଼ଠାରେ ଏକ ଦାମୀ ଗାଡ଼ିରୁ ଟ୍ରାଫିକ୍ ପୋଲିସ ଦ୍ୱାରା ଏହି ଫାଇନ୍ କଟାଯାଇଛି। ଗାଡ଼ି ଚାଳକ ଜଣକ ସିଟ୍ ବେଲ୍ଟ ବାନ୍ଧି ନଥିଲେ, ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ମଧ୍ୟ ନଥିଲା। ଏହିସବୁ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ 9,80,000 ଟଙ୍କାର ଚାଲାଣ କଟିଥିବା ଅହମ୍ମଦାବାଦ ପୋଲିସ କହିଛି। ସେପ୍ଟେମ୍ବର ମାସରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ବେଆଇନ ଗାଡ଼ି ଚାଳକ ନିଦ ହଜିଯାଇଛି। ସେହିପରି ଦିଲ୍ଲୀରେ ମଧ୍ୟ ସେପ୍ଟେମ୍ବର ମାସରେ ଏହିପରି ଏକ ଘଟଣା ଦେଖିବାକୁ ମିଳିଥିଲା। ଜଣେ ଟ୍ରକକୁ 2 ଲକ୍ଷ ଟଙ୍କାର ଚାଲାଣ କଟାଯାଉଥିଲା। ତେବେ ଆପଣମାନଙ୍କ ସମସ୍ତଙ୍କ ପାଇଁ ବଡ଼ ଖବର, ଯଦି ଆପଣମାନଙ୍କର କାଗଜପତ୍ର ଠିକ୍ଠାକ୍ ନାହିଁ ତେବେ ବାହାରକୁ ବାହାରନ୍ତୁ ନାହିଁ। ଯଦି କାଗଜପତ୍ର ଠିକ୍ଠାକ୍ ଅଛି ତେବେ ନିଶ୍ଚିତ ବାହାରକୁ ବାହାରନ୍ତୁ, ନହେଲେ ମଧ୍ୟ ଆପଣର ବି ଏମିତି ଅବସ୍ଥା ହୋଇପାରେ, ଆପଣ ବି ଚାଲାଣ ଭରିପାରନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।